ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ମୁଁ ସକାଳୁ ସକାଳୁ ଡ୍ୟୁଟି ଆସି ପହଞ୍ଚି ଯାଇଛି ଘରେ। ତ ଘରେ ପହଞ୍ଚିକି ଦେଖିଲା ଆମ ଲିପିକା ପୁରା ଶୋଇଛି, ପୁରା ଥରୁଛି ପୁରା ଶୀତରେ। ବାପରେ, କେତେ ଥଣ୍ଡା ଲାଗୁଛି। ମୁଁ ଏଇନା ଯିବି, କ'ଣ କହିଲେ, ଟିକେ କୋଉଠି ନିଆଁ ଫିଆଁ ଜାଳୁଥିବ ଶିଖିବ। ଭାଇ, ଏତେ ଜୋର ଥଣ୍ଡା ମାନେ କୁହନି, ଅସମ୍ଭାଳ ଥଣ୍ଡା ଲାଗୁଛି ନା। ଚାର୍ଜର ଫାର୍ଜର ସବୁ ରାତିରେ ମାନେ ଏତେ ଥଣ୍ଡା ହେଇଯାଉଛି, ବଡି ପୁରା କୋଲାପ୍ସ ହେଇଯାଉଛି। ମାନେ ମୁଁ ଡ୍ୟୁଟି କରୁଥିଲି ଏମିତି ପୁରା ଯୋଉ ଗେଟଅପ୍ରେ ଅଛି ନା, ସେଇ ଗେଟଅପ୍ରେ ପୁରା ଡ୍ୟୁଟି କରୁଥିଲି। ତାପରେ ବି ମୁଁ ପୁରା କୋଲାପ୍ସ ହେଇଯାଇଛି। ମାନେ ଏଇସବୁ ମୁହଁ ନାକ ପୁରା ଫ୍ରିଜ୍ ଭଳିଆ ଲାଗୁଛି ଥଣ୍ଡା। ମାନେ ମେସିନ୍ କତିରେ ଆମ ଯୋଉ କାମ ଗରମ ଗରମ କାମ ଠିକ୍ ଅଛି, ତାପରେ ବି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବାପରେ, ଏତେ ଜୋର କ'ଣ ଥଣ୍ଡା ଲାଗୁଛି। ଆଜି ଯାଉଛି, ଯିବି ସିଆଡ଼େ ଗଲେ ଗୋଟେ ଦାନ୍ତ ଘଷିକି ବୁଲି ବାଲିକି ଆସିବି। ତାର ଆସିଲେ କ'ଣ କରିବୁ? କ'ଣ କରୁଛୁ? ପାଣି କଖାରୁ ରାଇତା କ'ଣ ପକେଇ କରିବୁ? ମସୁର ଡାଲି ପକେଇ ପାଣି କଖାରୁ ରାଇତା କରିବୁ, ଭଲ। ଆଉ କଣ କଣ ଏଇନା କ'ଣ ଖାଇବୁ? ଆସେ, ଦାନ୍ତ ଘଷି ଟିକେ ବୁଲି ଆସେ ସିଆଡ଼ୁ। ହେଲା, ରଖିଦେଇଛି ପାଣି କଖାରୁ। କେମିତି କରିବୁ?
ପାଣି କଖାରୁ ସିଝେଇକି।
ପାଣି କଖାରୁ ସିଝେଇକି ମସୁର ଡାଲି ପକେଇ କରିବୁ, ଅଦା ରସୁଣ ପକେଇକି ନା କେମିତି ବାଟ?
ଅଦା, ରସୁଣ, ପିଆଜ ସବୁ ବଟା ହବ, ଜିରା।
ଓହୋ, ଅଦା, ରସୁଣ, ପିଆଜ, ଜିରା ଭଲସେ। ଓ କିନ୍ତୁ ଭଲ କରେ, ମାନେ ଇଏ ତରକାରୀ ବଢ଼ିଆ ଟେଷ୍ଟି କରେ।
ହେଇନି।
ପୁରୁଣା ଯୋଉ କରନ୍ତି, ମାନେ ତାଙ୍କ ବୋଉ ଫୋ, ମୋ ଆଈ ଫାଇ, ସେଇ ତରକାରୀ ସବୁ ବଢ଼ିଆ କରେ। ନର୍ମାଲି ଚିକେନ ମାଛ, ମୋ ବୋଉର ବତି ଗୁଲ ଚିକେନ ମାଛ ନା କରିପାରିବନି। ଆଉ ଦେ ଗରମ ପାଣି ନା, ବହୁତ ଦିନ ବହୁତ ଦିନ କଣ ପିଇ ନଥିଲି, ସ୍କିପ୍ କରିଦେଇଥିଲି। ଯୋଉ ପିଏନି ଗରମ ପାଣି ଆଉ ତୁଳସୀ ଡ୍ରପ୍, ଗୋଟେ ଦିନ କାଲି ପିଇ ନଥିଲି, ପୁଣି ଆଜି ପିଇଦେବା। ପିଇ ଦେଇକି ଯାଇକି ଟିକେ ରାଉଣ୍ଡ ମାରିକି ଆସି ଦାନ୍ତ ଫାନ୍ତ ଘଷିବା। ଆଉ ସିଆଡ଼େ ଭାଇ ମାନେ ସବୁ କ'ଣ କରୁଛନ୍ତି? 2 ଦିନ ହେଲା ପିଇ ନଥିଲି ନା, ପିଇଦେବା ପୁରା ବଡ଼ା ବଡ଼ ହେଇଗଲା। ଏଇନା ଟିକେ ଯିବା ଦେଖିକି ଆସିବା ଟିକେ ଭାଇ ସବୁ କ'ଣ କରୁଛନ୍ତି, ବଡ଼ ଭାଇ ଏନେ। ଆଉ ସେ ରାସ୍ତାରେ ଦେଖିକି ଆସିବି ସବୁ କ'ଣ ସବୁ କରୁଛନ୍ତି। ବସି ନେଇ ଆସିକି ଦେଖିଲା ଗୋଟେ ପିଲାଟାର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଗୋଟେ ମେଡ଼ିକାଲ ଯାଉଛୁ, ତ ମେଡ଼ିକାଲରେ ପହଞ୍ଚି ଦେଖିବା ସବୁ କହିବେ କେମିତି ଆକ୍ସିଡେଣ୍ଟ ହେଲା, କେମିତି ହେଇଥିଲା ମତେ କହ, କ'ଣ ସେଇ କଥା କହିବୁ।
ବର୍ତ୍ତମାନ ସେ ସକାଳୁ ସକାଳୁ ଏଇଠୁ ଗାଡ଼ି ଜୋର ନେଇକିନା ଗଲା, ଏଇଠୁ ଗଲା, ସେଇଠି ଆକ୍ସିଡେଣ୍ଟ ହେଇକିନା ମରିଗଲା। ଗୋଡ଼ ହାତ ଖଣ୍ଡିଆ ମଣ୍ଡିଆ ହେଇଯାଇଛି ନା, ସରି, ବଞ୍ଚି ଯାଇଛି, ହେଲା ଆକ୍ସିଡେଣ୍ଟ ହେଇଯାଇଛି। ଆଉ କ'ଣ କରିବା ପିଲାଟା ଆଉ।
ନଜର ଲାଗିଗଲା ନା ଭାଇ, ମେନ୍ ହଉଛି ନଜର ଫଜର ଲାଗିଗଲା, ଆଉ କ'ଣ?
ସେ ଏଇଠୁ ଏତେ ସ୍ପିଡ ଗଲା, ରାଜ ଏଇଠି ଛିଡା ହେଇଥିଲା, ରାଜ ସେ
ଆରେ ରୋଡ ଦେଖି, ରୋଡ କୋଉ ଭଳିଆ ଅଛି କହିଲୁ? ରୋଡ ପୁରା ଖରାପ ଅଛି ନା, ତ ରୋଡ ଭଲ ଥିଲେ ଗୋଟେ ଅଲଗା।
ରାଜ ସେ ରାସ୍ତା ଉପରେ ଛିଡା ହେଇଥିଲା, ଆମେ ପଳେଇ ଆଇଲା, ସେ ଟିଣ ଆଡେ ପଳେଇଲା।
ଆକ୍ସିଡେଣ୍ଟ ସ୍ପଟ ଦେଖିବା କୋଉଠି ଆମ ଛୁଆର ଆକ୍ସିଡେଣ୍ଟ ହେଇଥିଲା।
ଭିତରୁ ଗଳି ଯାଇଥିଲା।
ସେଇ ଆଗରେ, ସେଇ ଯୋଉ ଖୁଣ୍ଟ ଏଇଠୁ ଖସି ଯାଇଛି ପୁରା। କଣ ଏତେ ଜାଗାରେ ଖସିଛି ପୁରା? ଆବେ ଆବେ, ଇଏ ତ 70 60 ପ୍ଲସ୍ ସ୍ପିଡ, ନହେଲେ ତ ଗାଡ଼ି ଖସୁ। ହଁ ପା, ତା ଭିତରେ ଯାଇ ପଡୁଥିଲା। ଇ ଶାଳା, ମାନେ ଏତେ ଖତରନାକ ଘୁଷୁଡୁଛି ଭାଇ ସା, ପୁରା ରାସ୍ତା ଫାସ୍ତା ଖୋଳିକି ମାନେ ମିନିମମ୍ 20 ମିଟର ଖସିଯାଇଛି ନା? କେତେ, 50-60 ମିଟର হবে, 60 ମିଟର ଭଳିଆ ହବ ନା?
ବହୁତ ଜୋର ଗଲା, ସିଟୋ ପୁରା ଘୋଷାଡ଼ି ଘୋଷାଡ଼ି ଆସିକିନା ପୁରା ଏଠି ପଡୁଛି। ଆଉ ତା ଜଙ୍ଘ ଫଙ୍ଗ ପୁରା କିଛି ନାହିଁ ତାର।
ପୁରା ଅବସ୍ଥା ନାହିଁ। ମୁଁ ତା ବ୍ୟାଣ୍ଡେଜ କଲା ଥିଲି, ମୁଁ ଭିତରେ କେହି ରହିଲେନି, ମାନେ ମୁଁ ହିଁ ରହିଥିଲି।
ତାର ଗାତ ପୁରା ହେଇଯାଇଛି।
ତା ଭିତରୁ ଗୋଡି ବାହାରିଲା ଜାଣିଛୁ ନା? ଏଡ଼ିକି ଏଡ଼ିକି ଗୋଡି ବାହାରିଲା ଦି ଚାରି ପାଞ୍ଚଟା ଖଣ୍ଡେ। ଆଉ ସକାଳ ସକାଳୁ ପୁରା ଖତରନାକରେ ସେ ଛୁଆଟା ପଡ଼ିଯାଇଛି। ଆଉ ମେଡ଼ିକାଲ ଭିତରେ ତ କେହି ନଥିଲେ, ମୁଁ ହିଁ ଥିଲି ନା। ତା ଗୋଡ଼ ଭିତରେ ଯୋଉ ଗୋଡ଼ି ବାହାର କଲାନି ମୁଣ୍ଡି ହେଲା, ମାନେ ମତେ ଦେଖିକି ମାନେ ଅଜୀବ ଲାଗିଲା, ସେ ଯୋଉ ରେଡ୍ରେ ଘଷିଲା ବି।
ଯୋଉ ଗାତ ହେଇଯାଇଛି କୁହନି କୁହନି ରେ ବୋପା ମା।
ମୁଁ କିନ୍ତୁ ବ୍ଲଡ ଫ୍ଲଡ ଦେଖିବାରେ ଆଜି କିନ୍ତୁ ରହିଗଲି କି ଜାଣି, ମୁଁ ବ୍ଲଡ ପ୍ରେସର ଲୋ ହେଇଯାଏ ମୋର। ତଥାପି ମୁଁ ଠିଆ ହେଇକି ତା ସହିତ ଗଲେ ସିଏ ତ ସହିପାରିବନି, ଏକୁଟିଆ ଛାଡ଼ିଦେଲେ ନା ସେ ଗୋଟେ ନର୍ଭସ୍ ହେଇଯିବ। ସେଇଥିପାଇଁ ମୁଁ କହିଲି ନାଇଁ, ରହୁଥାଉ ପିଲାଟା। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଲା ବେଳେ ମୋ ବୋଉ ତାର କରୁଛି କ'ଣ, ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ଲାଉର, ନାଇଁ ସରି, ପାଣି କଖାରୁ ତରକାରୀ ପୁରା ରେଡ଼ି ହେଇଗଲାଣି। ପୁରା ଦାନ୍ତ ଘଷିବା ନା, ସେ ପୁରା କିଛି କାନ୍ଦୁଳନ ହେଇଗଲା, କୋଉ ଭଳିଆ ଘଷିଲା, ପୁରା କଣା ହେଇଯାଇଛି ଗୋଡ଼ ଫୋଡ଼ରେ। ମାନେ କ'ଣ କହିଲୁ, ମେନ୍ ହେଉଛି ନିଶା, ଆଉ ଗୋଟେ ଜିନିଷ ହେଉଛି ରୋଡ ବି ଭଲ ନାହିଁ ନା, ପୁରା ଏତେ ଖରାପ ରୋଡ ଆମର ଏପଟେ ବନେଇଛନ୍ତି, ମାନେ ବନଉନାହାନ୍ତି 12-13 ବର୍ଷ ହେଲା। ମୁଁ ଯାଏ ଦାନ୍ତ ଟିକେ ଘଷେ, ତାପରେ କଥା ହେବା କ'ଣ ହେଇଛି କ'ଣ ନାହିଁ ପୁରା ଡିଟେଲିଂରେ। ଆଉ କ'ଣ ପକେଇଛୁ? ଘିଅ ପକଉଛୁ? ପୁଅ ଭାତ ଖା, ରୁଟି ଖାନା। ଏବେ ଗୋଟେ ପିଲା ରୁଟି ଖାଉ ସକାଳୁ, ଏନର୍ଜି ନା ଛେନା ଗୁଡ଼ ହବ ଭାତ। ଇଏ ହେଉଛି କ'ଣ, ମୁଁ ପାଣି କଖାରୁ ସହିତ ଲାଉ ଲାଉ କହୁଛି। ଖାଇବା ପୁରା ଭୋକ ଲାଗିଲା।
ପକେଇକି ଗୋଟାଏ।
ଆଜି ଆଉ ଗାଧେଇବି ଭାଇ, ଯିଏ ଖରାପ ଅଛି ଭଲ। ମୋର ଭାଇ ଥଣ୍ଡାରେ ଗାଣ୍ଡି ମୋର ଅନ୍ଧାର ହେଇଯାଇଛି, ମାନେ ଥଣ୍ଡା ମାନେ ଏତେ ଜୋର ହେଲା, ମାନେ ରାତିରେ ଇଚ୍ଛା ହେଲାନି। ମୁଁ କହିଲି ଡ୍ୟୁଟି ଫ୍ୟୁଟି କରିବିନି, ପଳେଇ, ମାନେ ଏମିତି ଚିଡ ଚିଡ ଲାଗିଲା।
ତଳିଯିବ, ଖାଉନା।
ଖୋଲୁନୁ ଲୁଣ କେମିତି ଗୋଟାରେ କେମିତି ଖୋଲିବୁ?
ହେଇଯାଇଛି।
ଟିକେ ଟିକେ ଘିଅ, ଟିକେ ଲୁଣ ପକେଇବା। ଥଣ୍ଡା ହେଇଯାଇଛି ନା, ଘିଅ ଲୁଣ ପକେଇ ଖାଇଲେ ମାନେ ଭଲ ଥଣ୍ଡା ଛାଡ଼ିଯିବ।
ଗୁଣ୍ଡାଇକି ଲୁଣ ପକେଇ ଖାଇଦବ ପଛରେ।
ଗୁଣ୍ଡାଇ କାହିଁ? ମୁଁ ତ ମୋର ସବୁ ଗୋଳେଇ ଖାଇବି, ଯେତିକି ଗୋଳେଇ। ହଁ, ଆଗ ସେତିକି ଖାଇବେ, ହଜମ ହବନି। ଘିଅ ବାସ୍ନା ବଢ଼ିଆ, ଆଉ ବଢ଼ିଆ ବାସ୍ନା ହଉଛି ନା, ଖାଇଦେବା ଘିଅ ପକେଇ।
ମୁଁ ଖାଲି ଆଳୁ ଚକଟା ଘିଅ ଲଗେଇ ଖାଇକି ଯାଏ।
ବଢ଼ିଆ ଲାଗୁଛି ପୁରା, କେମିତି କହିଲେ, ଟେଷ୍ଟି ପୁରା। ପୁରା ଘିଅ ନା ଖାଇଲେ ଥଣ୍ଡା ଛାଡ଼ିଯିବ ନା।
ଖାଇବିନି ଭାତରେ, କେମିତି ଖାଆନ୍ତି ବାନ୍ତି।
କାହିଁକିନା ମୁଁ ଖାଏ, ଖାଇସାରି ଜାଣିଛ କଥା ହବ। ଆଉ ତୁ କିଛି ମସଲା ପକେଇନି ନା, ଗୁଣ୍ଡ ଗୁଣ୍ଡ ମସଲା?
ଖାଲି ଗରମ ମସଲା ଟିକେ।
ଖାଲି ଗରମ ମସଲା, ଅଦା ରସୁଣ ଆଉ ଜିରା। ବଢ଼ିଆ ତ ଲାଗୁଛି। କାହା କାହାର ବୋଉମାନେ ସେମିତିଆ ରେସିପି ବନାନ୍ତି କୁହ ତ? ମୋ ବୋଉ ତ ବନାଏ, ମୋତେ ଭଲ ଲାଗେ, ମୋତେ ପସନ୍ଦ ଲାଗେ ଏ ଡିଶଟା। ପା ପୁରା ବଢ଼ିଆ ଲାଗୁଛି ଏଇ। ଆଉ ଗୋଟେ ମତେ ମୁଁ ଶୋଇନି, ନିଦ ହିଁ ଲାଗୁନି। ମୁଁ ଖରାରେ ବସିଥିଲି ଆଉ ବସିକି ଖରା ଖାଉଥିଲି। ଆଉ ନା ଖୋଲିବା, ଦେଖିବା ଭିତରେ କ'ଣ ଅଛି, କ'ଣ ଅଛି। ଓ, ଲାଇଟ୍ ଲିଭାଇନି, ଲିଭେଇଦବ। ଆଉ ଖୋଲେଇକି ନା ଭିତରେ କ'ଣ ଅଛି, କ'ଣ ଅଛି ଆ ଭିତରେ ଜଣା ନାହିଁ ମତେ। ଘରକୁ ଆସିଲା ମିଠା ଡବା, ମିଠା ଡବା ଭିତରେ ଅଛି କ'ଣ ଖୋଲିଲେ ଜଣା ପଡ଼ିବ। ଆମେ ୱେଟ୍ କରିଥିଲୁ ଖାଇବୁ ବୋଲି ରେ। କ'ଣ ଦେଖୁଥିବେ ଅଛି ଆ ଭିତରେ? ଦେଖୁଥିବେ ଛେନା ପୋଡ଼ ଖାଇବି ରେ, ଛେନା ପୋଡ଼ ଖାଇବି ମୁଁ। ମାମା ଦେଖେ, ଦେଖ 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 ଦେଖ, ଛେନା ପୋଡ଼ ଦେଖ। ହେଇ ଦେଖ ଦେଖ, ଛେନା ପୋଡ଼ ଦେଖ।
ସଫ୍ଟ ପୁରା।
ଦେଖ, ଭଲ ଲାଗେ ଆଙ୍କର ନା, ବଢ଼ିଆ ଟେଷ୍ଟି ଟେଷ୍ଟି କିନ୍ତୁ ଆଙ୍କର ବଢ଼ିଆ ଲାଗେ। କେତେ ଟଙ୍କା କହ ତ? ଲିପି ଛେନାପୋଡ଼ ଖାଇବ? ବାह, ଗୁଡ଼ରେ ବନା ହେଇଛି। ବଢ଼ିଆ ଲାଗୁଛି। ଖାଇବ ଲିପି? ନେ ନେ। ବି କୁକୁର ଖାଉଛି ମିଠା, ହେ ଭଗବାନ। ମୁଁ ଛେନାପୋଡ଼ ଖାଇ ଶୋଇ ପଡ଼ିବି, ଶୋଇ ଉଠିଲା ପରେ ଦେଖା ହବା। ବଢ଼ିଆ ଲାଗୁଛି, ଖାଉନି ନେ ଖା, ବଢ଼ିଆ ଟେଷ୍ଟ ଲାଗୁଛି। ଦେଖ, କୁଆଡ଼େ ଛେନାପୋଡ଼ ଛିଣ୍ଡେଇ ପାରୁନୁ। ବଢ଼ିଆ ଲାଗୁନି? ଗୁଡ଼ରେ ପୁରା ଫ୍ଲେଭର ଆସୁନି? ବଢ଼ିଆ ଲାଗୁଛି। ମୁଁ ନା କ'ଣ କହିଲେ, ଏଇନାକି ଶୋଇକି ଉଠିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଠିକ୍ ହେଲା, ଅଧା ଭିଡ଼ିଓ ଏଡ଼ିଟିଂ କରିଛି, ମୋର ଗୋଟେ ମନ କଥା ପଡ଼ିଲା। ଯେଉଁ ସକାଳେ ଆକ୍ସିଡେଣ୍ଟ ନଥିଲା, ସେ ଯେଉଁ ପିଲାଟା ଆମ ଘର ପାଖରେ ଭଡ଼ା ରହୁଥିଲା, ସେ ମିନିମମ୍ ଗାଡ଼ି କେତେ କହିଲ, ସେ 50-60ରେ ଚଲେଇ ଦେଇଛି। ତାପରେ ରାସ୍ତା ତ ଏତେ ଖରାପ, ମାନେ 13-14 ବର୍ଷ ସଜାନା ରାସ୍ତା, ସେ ଖସି ଉପରେ ମିନିମମ୍ 60-70 ମାନେ ମିଟର ଭଳିଆ ଖସି ଯାଇଛି। ତ ମାନେ କ'ଣ କହିଲେ, ଗଳି ପଡ଼ିଛି ନା, ତ ପୁରା ବହୁତ ଇଞ୍ଜୁରି ହେଇଯାଇଛି। ମାନେ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଦେଖନ୍ତୁ, ସିଏ ଗଳି ପଡ଼ିଲା ହେଲା, ତ ଆମେ ତାକୁ ହେଲ୍ପ କଲୁ କି ଯାହା ବି XYZ ଯାହା ବି କଲୁ, ନେଇଗଲୁ। ତ ଆମେ ତା କଷ୍ଟ ଦେଖ, ମୋର ମୁଁ ଆସିକି ଏଡ଼ିଟିଂ କରୁଥିଲି ଭିଡ଼ିଓ ପୁରା ଦେଖିବେ, ମୁଁ ଭାଇ ଖୁସି ଅଛି ମୋ ଲାଇଫ୍ରେ, କିନ୍ତୁ ତା କଥା ଆମେ ଭୁଲିଗଲୁ। ଯଦି ନିଜ ଲୋକ ହେଇଥାନ୍ତା ନା, ତ ଏଇନା କିଛି ଫରକ ମାନେ ମନ ଦୁଃଖ ହେଇଥାନ୍ତା। ଅବଶ୍ୟ ମନ ଦୁଃଖ ଅଛି ପିଲାଟା ବୋଲି। ମାନେ କ'ଣ କହିଲେ, ମୁଁ ଶିଖିବାକୁ ମିଳିଲା, ମାନେ ଲୋକ ନିଜ ପାଇଁ ବଞ୍ଚିବା କଥା, ଲୋକଙ୍କ ପାଇଁ ମାନେ ସାଙ୍ଗସାଥି ବଞ୍ଚିବା କଥା, ନିଜ ପାଇଁ ବଞ୍ଚିବା କଥା। ମାନେ କ'ଣ କହିଲେ, ତମେ ଅଲଗା କାହାର ହେଲେ ସେ ତାଙ୍କ ଲାଇଫ୍ରେ ବିଜି ରହିବେ, ମାନେ ତମ ପାଇଁ ଟିକେ ଦୁଃଖ କରିବେ, ତାପରେ ତମକୁ ଭୁଲିଯିବେ। ତ ନିଜ ଲାଇଫ୍ରେ କେମିତି କ'ଣ ବଞ୍ଚିବ, କେମିତି ରହିବ, ଆରାମସେ ଭଲସେ କେୟାର କରିକି ରଖ ଭାଇ, ସିକ୍ୟୋର କର ନିଜ ଲାଇଫକୁ ଭାଇ, ଆରାମସେ ଚଲାଅ। ଧର ତମେ ରାସ୍ତାରେ ଗାଡ଼ି ନେଇ ଯାଅ, ତମକୁ କିଏ ବାଡ଼େଇବ, କିନ୍ତୁ ତମେ କାହାକୁ ନ ବାଡ଼ାଅ କି ତମେ କୋଉଠି ନ ଗଳି ପଡ଼। କାରଣ ତମର ଫ୍ୟାମିଲି ଅଛି, ବାପା ବୋଉ ମନ ଦୁଃଖ କରିବେ, କିଏ କରୁ ୟା ନ କରୁ, ବାପା ବୋଉ ତ ଷ୍ଟାର୍ଟିଂ ଫାଷ୍ଟ ମନ ଦୁଃଖ କରିବେ। ତ ନିଜ ଲାଇଫକୁ କେମିତି କ'ଣ ସୁଧାରିବ କି କେମିତି କ'ଣ ସମ୍ଭାଳିବ, ନିଜେ ସେଇଟା ଯତ୍ନ ସହିତ ରଖ। ଆଉ ନିଶା ପାଣି ଭାଇ ଭୁଲରେ ବି ଖାଅନି। ନିଶା ପାଣି ମାନେ ମୁଁ ଦେଖୁଛି ଏବେ ଆମର ଏଇ ଘର ପାଖରେ ଏଇ ମାନଙ୍କର କ'ଣ ହେଇଯାଇଛି, ମାନେ ସମସ୍ତେ ନିଶା ପାଣି ଖାଉଛନ୍ତି, ମାନେ A to Z। ମାତ୍ର ଆମେ ମାତ୍ର 2-4 ଜଣ, ମୋ ଭାଇ, ମୁଁ, ତାପରେ ମୋ ମାଉସୀ ପୁଅ, ତାପରେ ଏମିତି 2-4 ଜଣ ଛାଡ଼ିଲେ ସବୁ ନିଶା ପାଣି ପଡ଼ୁଛି। ମାନେ ମିଳୁଛି କ'ଣ ନିଶା ପାଣି ତମକୁ? ମାନେ ନିଶା ପାଣି ତମକୁ ଘର ଚଳୁଛି ନା କ'ଣ, ମୁଁ ବୁଝିପାରୁନି। ଲୋକ ନିଶା ପାଣି ପାଗଳ କ'ଣ?
ଯାହା ହଉ ଭଗବାନ କିଛି ଆମକୁ ଦେଇଛନ୍ତି, ମାନେ କଣ କହିଲ, ନିଶା ପାଣି ନ ଖାଇବାଟା। ଏମିତି ନିଶା ପାଣି ଖାଇକି ହଇରାଣ ହେବା କଥା। ମାମା ଘରେ ଦେଇଛି ତ। ଏଇନା ଦେଖିବା ଘରେ ସବୁ ଆମର କଣ କରୁଛନ୍ତି। ଏଇନା ମୁଁ କଣ କରିବୁ? ପାସ୍ତା କରିବ? ମାମା ଫୋନ କରିଦବ ପାସ୍ତା।
ସେ କଣ କରିବାକୁ ଯାଉଥିଲା, ଏଇଠି କଣ ହେଇଯାଇଛି ସବୁ ଧୋଉଛି ନେଇ ପରିବା ପଚେଇଛି।
କଣ ପଚେଇଛି କିରେ?
ସେ ନକା ଯୋଉ ଛପର।
ଏ ହେ, ଏତେ ଦାମିକିଆ ଜିନିଷ ପଚିକି ପୁରା ସଢିଗଲା, ପଚି ଯାଇଛି ଆମର କାଶ୍ମୀର ଲଙ୍କା। ଫୋପାଡ଼ି ଦେ।
ସେଠି ଆଉ
ଏ ବହୁତ ଟଙ୍କା ନେଇଥିଲା, 60 ଟଙ୍କା ନା 70 ଟଙ୍କା 3 ଟଙ୍କା ବି। ମୁଁ ଯାଏ ଦେଖିବା ସେଠି ସିଆଡ଼େ। ମୁଁ ଆଜି ସତରେ ଗାଧେଇନି, ମାନେ ଏମିତି ଖରାପ ଲାଗୁଥିଲା ଦେହ ନା। କିଏ ମୁଁ ତ ରେସିପି କରିବା କଥା, ତୁ ତ ତମେ ଲଙ୍କା ୟୁଜ କର, ତମେ ସେ ମିକ୍ସ ଭେଜରେ ପକାଅ, ତାପରେ କୋଉଥିରେ ଚିଲି କୋବିରେ ପକାଉଛ।
ଆଉ ହଉନି, ଆଉ ହଉନି।
ତ ମତେ କଣ କହୁଛ? ତମେ ତମେ ବନେଇବନି, ମୁଁ ଥୋଡ଼ି ନା ରୋଷେଇ କରୁଛି ଡେଲି।
ତମେ ଆଣୁଛ କାହିଁକି ଏତେ ଏତେ?
ଏଥର ଆଣିବାନି ବିଲକୁଲ ପରିବା, କାମ କର।
ଏଗୁଡ଼ା ଆଣିବୁ।
ପରିବା ମନା କଲେ ତମେ ଲଙ୍କା ଫଙ୍କା କାହିଁ ଆଣୁଛ?
ଏଗୁଡ଼ା ଆଣିବୁ ନା।
ଗୋଟେ ଦିଟା ଆଣିବ ନା, ଏତେ ନେଇ ଆସିବ।
ଆଉ ତମେ ୟୁଜ କରିବନି ତା ବୋଲି କଣ ମୋର ଭୁଲ ନା କଣ?
ୟୁଜ କରିବ, ଏଇଟା କରିବ, ସେଇଟା କରିବ, କେତେ ଜିନିଷ ଆଣୁଛ, କୋଉଟା କରିବ?
ଓହୋ।
ଏକାଥରେ ଆଇଲା, କଣ କରିବା?
ଆଉ ଆଣିବାନି ଆଉ କଣ ଲଙ୍କା ଫଙ୍କା, ଆଉ ସିମ୍ପଲ କଥା, ଆଣିବାନି ଆଉ କଣ। ଆମେ ନା ସବୁ ବସିକି ଏଠି ନିଆଁ ସେକି ହଉଛୁ। ଏଇ ଆମର ସବୁ ଅଛନ୍ତି କେତେ ପିଲା ଦେଖ ଏଠି କେତେ ସବୁ। ଏଇପଟେ ଆମର ଆଉ ଗୋଟେ ଖାସ୍ ଲୋକ ଅଛନ୍ତି। ଏଠି ତ ଭାଇମାନେ ସବୁ ବସିଛନ୍ତି, ଆଉ କଣ କରିବା। ଆମେ ଏବେ ନିଆଁ ଦେଶୀ ଭୋକ ଲାଗିଲା ନା, ତ ଘରକୁ ଆସି ଦେଖିଲା ବେଳକୁ ବନିଛି ପାସ୍ତା ଟେଷ୍ଟ। ତାପରେ ଖାଉଥିଲି, ମୁଁ ଜଷ୍ଟ ଖାଇଛି, ତାପରେ ଟିକେ କଥା ବି ହଉଥିଲି ଫୋନରେ। ମୋ ବୋଉ କ୍ରେଡିଟ୍ ହଉଛି, ମୋ ବୋଉ ବନେଇ ସବୁ ଜିନିଷ। କଣ ଏ ମୋ ବୋଉ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କର। ମୋ ବୋଉ ବଢିଆ ବଢିଆ ରେସିପି ସେୟାର କରିବ। ଆଉ ଇଏ ତ ମତେ ସପୋର୍ଟ କରୁନି। ଆଉ ଏଇ ଲିଅନ ମୋ ବୋଉ କିନ୍ତୁ କରୁଛି ସପୋର୍ଟ। ଏଇଟା ତ କହନ୍ତି ବାପା ମା ଭାଇ ଭଉଣୀ ନୁହନ୍ତି। ଭାଇ ବି ସପୋର୍ଟ କରୁଛି, ଭଉଣୀ କରୁନି।
ଭଉଣୀ ଭଗାରୀ।
ମୋ ଭଉଣୀ ହଉଛି ଭଗାରୀ। ଏଥର ମୋ ଭାଇର ମୋର ଭିଡିଓ ବନଉଛି, ସେ ମୋ ଭିଡିଓରେ ବି ଆସୁଛି। ଭିଡିଓ ସବୁ ବି ଦେଖୁଛି, ପୁରା ସବୁଦିନ ଭିଡିଓ ଦେଖୁଛି, ଜାଣିଛୁ ନା ମୋ ଫୋନରେ। ତ ମୁଁ ଖାଏ ଖାଇ ପିଇକି ନା ଟିକେ କେତେ ଟାଇମ୍ ହେଇଛି? ଟାଇମ୍ ତ ହେଇଛି ନା 6ଟା 15 ଖଣ୍ଡେ ହେଇଛି। ଖାଇବା ଟିକେ ବଢିଆ ଲାଗୁଛି ଟେଷ୍ଟ, ଭୋକ ବି ଲାଗୁଛି ନା ଖାଇକି। ସେଠି ମଣ୍ଟୁ ଆସି ତାର ବସିଥିଲା, ତାର ଗୋଡେଇ ଗୁଣ୍ଡେଇ ହେଇଛି, ବସିଛି ତାର। ଆଉ ମୋ ବାପା ବି ଆଇଲେ, ଅଟା ଧରିକି କାମରୁ ଆସିଛନ୍ତି। ଏଇନା ମୋଟୁକୁ ଖାଇବାକୁ ଦବୁ। ଦେଖୁଛୁ, ଅଣ୍ଡା ଭାତ ଆମେ କରିଦେବା, ତା ଦେହ ଭଲ ନାହିଁ। ତାକୁ ନେଇକି ତାକୁ କୋଉଠି ଗୋଟେ ଦେଇଦେ ପକେଇକି, ଫୋନଟା ବି ନେଇଯା, ଧରିପାରିବୁ? ସେ ପଳେଇବ ମୋ ଦେଖିଲେ ବା। ତା ବାସ୍ନା ଟିକେ ଶୁଙ୍ଘେଇ ଦେଲୁ ତ, ଦେଇଦେଲୁ ତାକୁ। ନାଇଁ ମୋ ମୋଟୁ, ଖା, ନେ ଖା ସେଠି। ତା ସେଠି ଦେଇଦେ, ଦେଇଦେ, ଯା। ଏଇ ସେଠି ପୁଅଟାକୁ ଯା। ତା ଦେଖୁ ତ, ତା ଦେହ ପୁରା, ତା ମୁହଁ ଫୁଲିଗଲାଣି। କାଲି ତା ପାଇଁ ମେଡ଼ିସିନ ଆଣିକି ଆସିବି, ଭଲ ବାଲା ସବୁଠୁ। ସେଠି ପତ୍ର କାଇଁ? ଏଇ ଶଳା ହାରାମଜାଦା ପଳେଇବ ଯେମିତି ତାର ରୋଗ ହେଇଛି। ନାଇଁ, ଲିପିକି ଦେଇଦେବୁ ଥାଉ। ଏବେ ଲିପିକି ଦେ ଟିକେ ରହୁ। ଦେଖ, ତାର ପୁରା ଅଜୀବ ହେଇଯାଇଛି, ତା ମୁହଁ ଫୁଲି ଯାଇଛି, ତା ପୁରା ଭୋକରେ ପୁରା ଅଛି, ପୁରା ଅସମ୍ଭାଳ ଭୋକରେ। ଖା ତାକୁ, ତାକୁ ତୋତେ କେହି ଲାଗୁନା, ତୁ ଖା। ଗୋଟେ ଯାଇକି ବୁଲୁଛି କୁଆଡ଼େ କୁଆଡ଼େ। ଏଇଠି ଚୁଚା ଶୋଇବୁ, କାଲି ମେଡ଼ିସିନ ଲଗାବ। ପୁରା ତାର ଅବସ୍ଥା ନାହିଁ, ମାନେ ଫୁଲି ଯାଇଛି ଗୋଟେ ସାଇଡ୍ ନା ଫୁଲି ଯାଇଛି ପୁରା। କ'ଣ କରିବା, ଛୁଆଟା ବେଳୁ ରହିଛି ସିଏ। ଆଉ ଦେଖିବେ ଯେ କେମିତି ହବ ଏଇନା ପଳେଇବ। ଦେଖୁନାହାନ୍ତି, ଫୁଲି ଫାଲି ଯାଇଛି ପୁରା, ଅବସ୍ଥା ନାହିଁ, ସେଇଭଳିଆ ହେଇଯାଇଛି। ଆଉ କ'ଣ କରିବା, ଆମର ତ ରହୁଛି ଘରେ କୁକୁରଟା, ଆଉ ଖାଉ ସେ ତାର ଖାଉ। କେତେ ଟାଇମ୍ ହେଇଗଲା? 9ଟା 10। ମୁଁ ଆସି ପହଞ୍ଚି ଯାଇଛି। ରାତିର ଡ୍ୟୁଟି ଯାଇଥିଲି ଏଇନା। ମୋ ବୋଉ ତାର ଆଣୁଛି ଭଜା। କି ଭଜା ବୋ? ଭେଣ୍ଡି ଆଳୁ ଭଜା। ଆଉ ଏଥିରେ ଆମର ରୁଟି ଅଛି। ଆଉ ଏଇନା ଖାଇକି ଡ୍ୟୁଟି ପଳେଇବା, ସକାଳୁ ଦେଖା ହବ। ତ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ ତ ପୁରା ଦେଖିଛନ୍ତି ତ, ଏଣ୍ଡ ଦେଖୁଛନ୍ତି। ଆଉ ବାଏ ବାଏ, ଜୟ ଜଗନ୍ନାଥ।